ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 5000 ଟଙ୍କା ଆସିବାକୁ ଯାଉଛି। ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣମାନେ eKYC କରିଛନ୍ତି ଆଉ ଆପଣ ଜଣେ ଚାଷୀ, ତେବେ ଆପଣମାନଙ୍କ ପାଇଁ ଏହା ହେଉଛି ସବୁଠୁ ବହୁତ ବଡ଼ ଖୁସିର ଖବର। ଏଥର ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ 5000 ଟଙ୍କା ଆସିବାକୁ ଯାଉଛି। ଏହା ସହିତ 13ତମ କିସ୍ତିରେ 2000 ଟଙ୍କା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ଷକୁ 6000 ଟଙ୍କା ଆସୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ। ଏହା ସହିତ ଭୂମିହୀନ ଚାଷୀ ଭାଇମାନଙ୍କୁ 5000 ଟଙ୍କା ଆସୁଛି। ଯଦି ଆପଣ ଜଣେ ଭୂମିହୀନ ଚାଷୀ, ତେବେ ଆପଣମାନଙ୍କ ପାଇଁ ଆସିବ 5000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ବହୁତ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନେ eKYC କରିଛନ୍ତି, ତେବେ ଆପଣମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ନିଶ୍ଚିତ ଆସିବ। ଏହି ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଗୋଟିଏ ବର୍ଷରେ 2000 ଟଙ୍କାର ତିନୋଟି କିସ୍ତି ଆସୁଛି। ଏପର୍ଯ୍ୟନ୍ତ ସମୁଦାୟ 12ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହୋଇଛି। କିନ୍ତୁ କିଛି ଚାଷୀ ଭାଇମାନେ ଏହି 12ତମ କିସ୍ତି ପାଇନାହାନ୍ତି। ସେମାନେ ଖୁବ୍ ଶୀଘ୍ର ଏହି ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ସେମାନଙ୍କ ଆକାଉଣ୍ଟରେ 2000 ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ସରକାରୀ କର୍ମଚାରୀ, ସ୍ୱାମୀ ସ୍ତ୍ରୀ, ପେନ୍ସନଭୋଗୀ, ବଡ଼ ଭିକାରୀମାନେ ଜିଲ୍ଲାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସୁଯୋଗ ନେଉଛନ୍ତି। ଏହି ଯୋଜନାର ଲାଭ କେବଳ ଅଭାବୀ ଚାଷୀମାନଙ୍କ ଦ୍ୱାରା ନୁହେଁ, ବରଂ ଅଯୋଗ୍ୟ ଲୋକମାନଙ୍କ ଦ୍ୱାରା ମଧ୍ୟ ନିଆଯାଉଛି।